ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଲಂ ଧବଲବରତନୁ ଲାଙ୍ଗଳಂ ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ଭୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଥିବା ସମସ୍ତ ଜୟ ଜଗନ୍ନାଥ ଚ୍ୟାନେଲରେ ଦର୍ଶନ କରୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ତ ଶ୍ରବଣ କରିବା ସେ ଅଗ୍ନିଶ୍ଵର ମହାଦେବଙ୍କର ବିଷୟରେ, ଯାହା କୁର୍ମ ବେଢ଼ା ଭିତରେ ଅଛନ୍ତି। କିନ୍ତୁ ପ୍ରଥମର ଯେପରି ଭାବରେ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ଆପଣ କରୁଛନ୍ତି, ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଚାଲିଛି। ଏହି ନୀତିକାନ୍ତି ଦେଖି ପ୍ରଥମେ ଦ୍ୱାର ଫିଟା ଆପଣ ଦର୍ଶନ କରୁଥିଲେ। ଏହି ଦ୍ୱାର ଫିଟା 5ଟା 20 ମିନିଟରେ ଅନୁଷ୍ଠିତ ହୋଇଛି। 5ଟା 20 ମିନିଟରେ ଦ୍ୱାର ଫିଟା ପରେ ପରେ ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମାପନ ହୋଇଯାଇଛି। ଏପଟେ ମଧ୍ୟ ସେଇ ପତିତ ପାବନଙ୍କର ମଧ୍ୟ ମଙ୍ଗଳ ଆଳତୀ ମଧ୍ୟ ହୋଇଯାଇଛି, ଆପଣ ଦର୍ଶନ କରିଛନ୍ତି। ସେଇଭଳି ଭାବରେ ମଙ୍ଗଳ ଆଳତୀ ସରିସାରିଲା ପରେ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି, ଯାହାକି ବେଶ ମଇଲମ, ବେଶ ମଇଲମ ପରେ ମହାପ୍ରଭୁଙ୍କର ମଧ୍ୟ ତଡ଼ପ ଲାଗି, ତଡ଼ପ ଲାଗି ହୋଇ ମହାପ୍ରଭୁ ଅବକାଶିତ ହେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବ୍ୟବସ୍ଥା ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଭିତରେ ଚାଲିଛି। ଆପଣ ଦର୍ଶନ କରୁଛନ୍ତି। ଏପଟେ ପତିତ ପାବନ ମଧ୍ୟ ତଡ଼ପ ଲାଗି ହୋଇ ତାଙ୍କର ଚକା ଚକା ନୟନରେ ଏଇ ସାରା ବ୍ରହ୍ମାଣ୍ଡକୁ ଅନେଇଛନ୍ତି। ତାଙ୍କର ଦୃଷ୍ଟି ଯେପରି ଭାବରେ ଆମର ଉପରେ ପଡ଼ୁ, ତାହା ମଧ୍ୟ ଆମେ ଚିନ୍ତା କରିବା ଦରକାର। ମହାପ୍ରଭୁଙ୍କୁ ଚିନ୍ତା କଲେ, ଚିନ୍ତା କର ଚିନ୍ତାମଣିକୁ, ଚିନ୍ତା କଲେ ଚିନ୍ତାମଣିକୁ, ନିଶ୍ଚିତ ଭାବରେ ଆପଣଙ୍କର ଚିନ୍ତା ମଧ୍ୟ ମହାପ୍ରଭୁ ନିଜେ କରନ୍ତି। ଜଂ ଜଂ ଚିନ୍ତୟତେ କାମ, ଯିଏ ଯେଭଳି ଭାବରେ ଚିନ୍ତା କରେ, ଯେ ମାମ ପ୍ରପଦ୍ୟନ୍ତି, ଯିଏ ମହାପ୍ରଭୁଙ୍କୁ ଭଜିଥାଏ ମହାପ୍ରଭୁ ମଧ୍ୟ ତାଙ୍କୁ ଭଜିଥାନ୍ତି। ସେଇ ନ୍ୟାୟରେ ମହାପ୍ରଭୁ ସଦା ସର୍ବଦା କେବଳ ଭକ୍ତଙ୍କର, ଆଉ ଭକ୍ତ ଭଗବାନଙ୍କ ବିଷୟରେ କ'ଣ ବା କୁହାଯିବ। ଏଇଭଳି ଭାବରେ ସମସ୍ତେ ଆଗମନ କରୁଥିବା ଭକ୍ତବନ୍ଧୁମାନେ, ଦର୍ଶନ କରିବା ପାଇଁ ଆସୁଥିବା ସମସ୍ତ ଭକ୍ତ ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡରେ ଠିଆ ହୋଇ ନୀଳଚକ୍ରରେ ଦର୍ଶନ କରି ଯେତେବେଳେ ସିଂହଦ୍ୱାରରେ ପ୍ରବେଶ କରନ୍ତି, ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି, ସେତେବେଳେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଅରୁଣ ସ୍ତମ୍ଭର ସ୍ତମ୍ଭକୁ ମୁଣ୍ଡିଆ ମାରି ଆଗକୁ ଆଗକୁ ଗମନ କରିବା ଭିତରେ ଆପଣ ଦେଖିଥିବେ ପତିତ ପାବନଙ୍କର ଦର୍ଶନ, ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ, ଫତେ ହନୁମାନଙ୍କ ଦର୍ଶନ। 22 ପାବଛ ଅତିକ୍ରମ କରିସାରିଲା ପରେ କୁର୍ମ ବେଢ଼ା ଆସିଥାଏ। ଏ କୁର୍ମ ବେଢ଼ାର ସମ୍ପୂର୍ଣ୍ଣ ଭାବରେ ସେ କୁର୍ମ ବେଢ଼ାର ପ୍ରଥମ ପ୍ରଦକ୍ଷିଣ ହିସାବରେ ଯେପରି ଭାବରେ ଯାଇଥାନ୍ତି, ପ୍ରଦକ୍ଷିଣ ଯେତେବେଳେ ଆରମ୍ଭ କରିଥାନ୍ତି ସେତେବେଳେ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ସର୍ବଦେବାଦେବୀଙ୍କର ଦର୍ଶନ। ଯେପରି ଭାବରେ 22 ପାବଛରେ କାଶୀ ବିଶ୍ୱନାଥ, ସେଇଭଳି ଭାବରେ କୂର୍ମ ବେଢ଼ାର ପ୍ରଥମ ଦର୍ଶନ ହେଉଛନ୍ତି ଶିବଙ୍କର ଦର୍ଶନ। ସେ ହେଉଛନ୍ତି କିଏ ନା ଅଗ୍ନିଶ୍ଵର ମହାଦେବ। ଅଗ୍ନିଶ୍ଵର ମହାଦେବ ସ୍ୱତନ୍ତ୍ର ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଜଳରେ ବିଷ୍ଣୁ, ସ୍ଥଳରେ ବିଷ୍ଣୁ, ସବୁଆଡ଼େ ବିଷ୍ଣୁ। ସେଇଭଳି ଭାବରେ ସମସ୍ତ ପଦାର୍ଥରେ ଶିବଙ୍କର ଆବିର୍ଭାବ ମଧ୍ୟ ରହିଛି। ଯେପରି ଭାବରେ ଅଗ୍ନିଶ୍ଵର ମହାଦେବ ଅଗ୍ନିଙ୍କ ରୂପରେ ମଧ୍ୟ ତାଙ୍କର ଏକ, ତାଙ୍କୁ ଅଗ୍ନିଶ୍ଵର ମହାଦେବ କୁହାଯାଇଥାଏ। ଅଗ୍ନିଶ୍ଵରମ ମହାରୁଦ୍ରମ ବିଷ୍ଣୁପାକಂ ବିଶୋଧକಂ ମହାଜ୍ୱାଳାମୟಂ ଶମ୍ଭୋ ନମାମି ଚନ୍ଦ୍ରଶେଖରମ। ଏଇଠି ଗୋଟିଏ କଥା ଆସିଥାଏ, ପୌରାଣିକ ଆଖ୍ୟାନକୁ ଦେଖିବାକୁ ଗଲେ ଶିବ ପୁରାଣରେ ମହାପ୍ରଭୁ ବହୁତ ଅବତାର ଧାରଣ କରିଛନ୍ତି ଶଙ୍କର। ତା ଭିତରେ ମଧ୍ୟ ଅଗ୍ନିଶ୍ଵର ମହାଦେବ ମଧ୍ୟ ଅନ୍ୟତମ। ଯେପରି ଭାବରେ ଶୈବାଗ୍ନି ମଧ୍ୟ ପୂଜା ହୋଇଥାଏ, ଏ ଶୈବାଗ୍ନି ଯେପରି ଭାବରେ ପୂଜା ଅର୍ଚ୍ଚନା କରାଯାଇ ଶିବଙ୍କୁ ଆହୁତି ଦିଆଯାଇଥାଏ, ସେଇଭଳି ଭାବରେ କିନ୍ତୁ ଏଠି ଅଗ୍ନିଶ୍ଵର ମହାଦେବ ସ୍ୱତନ୍ତ୍ର ଭାବରେ ସ୍ଥାନ, ଯେଉଁ ସ୍ଥାନ ଆପଣ ଦେଖିଲେ ଅଗ୍ନି କୋଣରେ ରହିଛନ୍ତି। ଯେପରି ଭାବରେ ଈଶାନ କୋଣରେ ଈଶାନେଶ୍ୱର, ଅଗ୍ନି କୋଣରେ ଯେଉଁ ରହିଛନ୍ତି ଅଗ୍ନିଶ୍ଵର ମହାଦେବ। ଇଏ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଥିବେ, ମହାପ୍ରଭୁ ଯେପରି ଭାବରେ ବେଲେଶ୍ୱର, ବେଲରୁ ଉତ୍ପତ୍ତି ବୋଲି ବେଲେଶ୍ୱର, ସେଥିପାଇଁ ଅଗ୍ନିଙ୍କର ସ୍ୱର ଅଗ୍ନିଶ୍ୱର ବୋଲି କୁହାଯାଇଛି। ଅଗ୍ନି ପୁରାଣରୁ ମଧ୍ୟ ପ୍ରମାଣ ମିଳେ ସମ୍ପୂର୍ଣ୍ଣ ଭାବରେ ଅଗ୍ନି ହିଁ, କାହିଁକି ନା ସବୁ ଦେବତାଙ୍କ ଭିତରେ ଅଗ୍ନି ହେଉଛନ୍ତି ସମସ୍ତଙ୍କର ଆଧାର ସଦୃଶ୍ୟ। ପଞ୍ଚଭୂତରେ ଅଗ୍ନି। କ୍ଷିତି ଜଲ ପାବକ ଗଗନ ସମୀରା, କ୍ଷିତି ଜଲ ପାବକ ଅଗ୍ନି ହେଉଛନ୍ତି ସେଇ ପାବକ, ଅର୍ଥାତ୍ ଅଗ୍ନି ବୋଲି କୁହାଯାଇଛି, ପାବକ ଗଗନ ସମୀରା। ଏଇ ମହାପ୍ରଭୁଙ୍କର ଅଗ୍ନିଶ୍ୱର ପଞ୍ଚଭୂତର ଗୋଟିଏ ଭୂତ ଅଗ୍ନି। ସେ ଅଗ୍ନି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେବା ପାଇଁ ଯେଉଁଠାରେ ବିଦ୍ୟମାନ ଅଛନ୍ତି, ସେ ହେଉଛନ୍ତି ଅଗ୍ନିକୋଣ। ସେ ଅଗ୍ନିକୋଣରେ ରହିଥିବା ଦ୍ୱାରା ତାଙ୍କର ଅଗ୍ନିଶ୍ଵର ମହାଦେବ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ମନ୍ଦିରଟି ଯେ କି ଶ୍ରୀମନ୍ଦିରର 22 ପାବଚ ଅତିକ୍ରମ କରି କୂର୍ମ ବେଢ଼ା ବା ଭିତର ବେଢ଼ାରେ ପହଞ୍ଚିବା ପରେ ଭୋଗ ମଣ୍ଡପ ମନ୍ଦିରର ସମ୍ମୁଖ ତଥା ପାକଶାଳା ପର୍ଯ୍ୟନ୍ତ ଯାଇଥିବା ଉଦ୍ଦିଷ୍ଟ ସ୍ଥାନରେ ଅଗ୍ନିଶ୍ୱର ଅଗ୍ନି କୋଣକୁ ଲାଗି ଅଗ୍ନିଶ୍ୱର ମହାଦେବ ମନ୍ଦିର ଦୃଶ୍ୟମାନ ହୋଇଥାଏ। ଏହି ମନ୍ଦିରଟି ଉଚ୍ଚତା କ୍ଷୁଦ୍ର ଓ ଅପେକ୍ଷାକୃତ ଭାବରେ ବେଢ଼ା ପତନ ଠାରୁ ନିମ୍ନରେ ଅବସ୍ଥିତ। ଭୂମିର ମନ୍ଦିରର ଭୂମି ପତନ ଠାରୁ ନିମ୍ନରେ ଅଗ୍ନିଶ୍ୱର ମହାଦେବ ଲିଙ୍ଗ ବିରାଜମାନ। ଅଗ୍ନିଶ୍ୱର ଆଗ୍ନେୟ କୋଣର ରକ୍ଷକ ଭାବରେ ଏହି ମହାଦେବ ପ୍ରତିଷ୍ଠିତ। ଯେପରି ଭାବରେ ଇନ୍ଦ୍ରମା ପାଦ ପୂର୍ବେ ଅଗ୍ନିଜାମ ଅଗ୍ନିଦେବତା ଯମେ ଯମ ସଦା ପାତୁ, ନୈଋତେ ନୈଋତ ପ୍ରଭୁ, ପଶ୍ଚିମେ ବରୁଣ ପାତୁ, ବାୟବେ ବାୟୁଦେବତା, ଉତ୍ତରେ ଧନଗ ପାତୁ, ଐଶାନ୍ୟେ ମିଶ୍ୱର ପ୍ରଭୁ, ଊର୍ଦ୍ଧ୍ୱେ ପିତାମହ ପାତୁ, ଅଧନନ୍ତ ବିଭୁ ସଦା, ଏବଂ ଦଶ ଦିଶୋ ରକ୍ଷେତ କୁର୍ବନ୍ତୁ ଦେବତାଗଣା। ସେଇଭଳି ଭାବରେ ଯେପରି ଭାବରେ ଦଶ ଦିଗ ପାଳରେ ଦଶ ଦିଗର ଦେବତା ଅଛନ୍ତି, ସେଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ଏଠାରେ ମଧ୍ୟ ସେଇଭଳି ଭାବର ସହିତ ଏଠାରେ ମଧ୍ୟ ସେଇଭଳି ଦେବତା ସେଇ ଅଗ୍ନିଶ୍ୱରରେ, ଅଗ୍ନି କୋଣରେ ଅଗ୍ନିଶ୍ୱର ମହାଦେବ ବିରାଜମାନ କରିଛନ୍ତି। କୁହାଯାଇଛି ଯେ ମହାପ୍ରଭୁଙ୍କର ଅଗ୍ନିକୋଣର ରକ୍ଷକ ମଧ୍ୟ ସମ୍ଭବତଃ ଏଙ୍କର ନାମ ଅଗ୍ନିଶ୍ୱର ହୋଇଛି। କେତେକଙ୍କ ମଧ୍ୟ ଏହି ମହାଦେବଙ୍କୁ ଆଗ୍ନେୟ ସ୍ୱର ବୋଲି କୁହାଯାଇ, ଦେବାୟ ନମଃ ବୋଲି କୁହାଯାଇଛି, ନାମରେ ସମ୍ବୋଧନ କରାଯାଇଥାଏ ଥିବାର ଉଲ୍ଲେଖ ମଧ୍ୟ ରହିଛି। ଅଗ୍ନିଶ୍ୱର ବା ଆଗ୍ନେଶ୍ୱର ହେଉଛନ୍ତି କୁର୍ମବେଢ଼ାର ପ୍ରତିପାଳକ ତଥା ରୋଷ ଘରର ରୋଷର ଅଗ୍ନି ରକ୍ଷକ। ରୋଷ ଘରେ ଯେଉଁ ଅଗ୍ନି, ବୈଶ୍ୱାନର ଅଗ୍ନି ବା ବୈଦିକ ନାମାଗ୍ନି ଅଗ୍ନିକୁ ଯେତେବେଳେ ପୂଜା କରି ତାକୁ ବୈଷ୍ଣବ ନାମାଗ୍ନିରେ ପରିବର୍ତ୍ତନ କରାଯାଇଥାଏ, ଏହି ଅଗ୍ନିର ରକ୍ଷକ ହେଉଛନ୍ତି ଅଗ୍ନିଶ୍ୱର ମହାଦେବ ବୋଲି କିମ୍ବଦନ୍ତୀ, ଯାହାକି ମଧ୍ୟ ନୀଳାଦ୍ରି ମହୋଦୟରେ ମଧ୍ୟ ବର୍ଣ୍ଣନା ହୋଇଛି। ମହାପ୍ରଭୁଙ୍କର ସେ ଅଗ୍ନିଶ୍ୱର ମହାଦେବ, ଅଗ୍ନିଶ୍ୱର ଅଗ୍ନିଙ୍କର ରକ୍ଷକ ବୋଲି, ରୋଷଘରର ଅଗ୍ନି ରକ୍ଷକ ଅଗ୍ନିଶ୍ୱର ମହାଦେବ ବିଷ୍ଣୁଙ୍କର ପାକ ବିଶୋଧକ ଭାବରେ ବିଦିତ। ତେଣୁ ଏହି ମହାଦେବ ଶ୍ରୀମନ୍ଦିରର ପାକଶାଳାରେ ଅଗ୍ନି ରକ୍ଷକ ଭାବରେ ସୁପ୍ରତିଷ୍ଠିତ। ଶ୍ରୀମନ୍ଦିର ସତ୍ୱଲିପି ପ୍ଲଟ ନମ୍ବର 116ରେ ଅବସ୍ଥିତ ଅଗ୍ନିଶ୍ୱର ମହାଦେବଙ୍କର ମନ୍ଦିର କୌଣସି ନିର୍ଦ୍ଦିଷ୍ଟ ସେବକ ନାହାନ୍ତି କି କୌଣସି ଖଞ୍ଜା ନାହିଁ। ଶିବରାତ୍ରି ଦିନ କୋଠରୁ ଦିଆଯିବା ଏଠାରେ ବିଭିନ୍ନ ପ୍ରକାର ପଦାର୍ଥ ଦିଆଯାଇଥାଏ। ଯେପରି ଭାବରେ କୋଠରୁ ଆସିଥାଏ ସମସ୍ତ ପ୍ରକାର ପୂଜା ପଦ୍ଧତି, ପୂଜା ଜିନିଷ ମଧ୍ୟ ଆସିଥାଏ, ଖଞ୍ଜା ଇତ୍ୟାଦି ପୂଜା ପଣ୍ଡା ଭୋଗ କରିଥାନ୍ତି। ଏଠାରେ ମଧ୍ୟ ସେଇଭଳି ଭାବରେ ପୂଜା ପଣ୍ଡା ମଧ୍ୟ ଭୋଗ କରିଥାନ୍ତି। କଥିତ ଅଛି ଯେ ଏହି ଶିବ ସାକ୍ଷାତ ଅଗ୍ନିଙ୍କର ସ୍ୱରୂପ, ତେଣୁ ତାଙ୍କର ପାର୍ଶ୍ୱ ଦେଇ ଭୋଗ ଉଦ୍ଦେଶ୍ୟରେ ବୁହାଯାଉଥିବା ଅନ୍ନ ବା ବ୍ୟଞ୍ଜନାଦି ବା ଛେକ କୁହାଯାଇଥାଏ। ଛେକ ଯିବା ସମୟରେ ସିଦ୍ଧ ନ ହୋଇଥିବା ବା ସିଝି ନଥିବା, ସିଦ୍ଧ ନ ହୋଇଥିବା ନ ହୋଇଥିଲେ ତାହାଙ୍କର ଦୃଷ୍ଟିରେ ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ହୋଇଯାଇଥାଏ। ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କଲା ମାତ୍ରକେ ସର୍ବ ପାପ ଧ୍ୱଂସନ ହୋଇଯାଇଥାଏ। ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ଅଗ୍ନିଶ୍ୱର ମହାଦେବଙ୍କୁ ପ୍ରଣିପାତ ପୂର୍ବକ ସ୍ତୁତି ପାଠ କଲେ ଅଶେଷ କଲ୍ୟାଣ ଲାଭ ହୋଇଥାଏ। ସେଥିପାଇଁ ତ କୁହାଯାଇଛି, ଅଗ୍ନିଶ୍ୱରାୟ ମହାରୁଦ୍ରାୟ ବିଷ୍ଣୁପାକ ବିଶୋଧକಂ ମହାଜ୍ୱାଳମୟಂ ଶମ୍ଭୋ ନମାମି ଚନ୍ଦ୍ରଶେଖର। ଏ ହେଉଛନ୍ତି ଅଗ୍ନିଶ୍ୱର ମହାରୁଦ୍ର। ହେ ଅଗ୍ନିଶ୍ୱର, ତୁମେ ମହାରୁଦ୍ରଙ୍କର ମଧ୍ୟରେ ମହାରୁଦ୍ର। ତୁମେ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ପ୍ରସ୍ତୁତ ପାକକୁ ବିଶୋଧକ। ତୁମେ ମହାଜ୍ୱାଳମୟ ଶମ୍ଭୁ, ତୁମେ ଚନ୍ଦ୍ରଶେଖର, ତୁମ୍ଭକୁ ନମସ୍କାର, ତୁମ୍ଭକୁ ନମସ୍କାର, ତୁମ୍ଭକୁ ନମସ୍କାର। ଶ୍ରୀମନ୍ଦିର ବେଢ଼ାରେ ପ୍ରତିଷ୍ଠିତ ଥିବା ଅନେକ ଦେବାଦେବୀ ମଧ୍ୟରୁ ଅଗ୍ନିଶ୍ୱର ମହାଦେବ ହେଉଛନ୍ତି ସର୍ବ ତାଙ୍କ ଭିତରେ ମଧ୍ୟ ଅନ୍ୟତମ। ଏଙ୍କୁ ଦର୍ଶନ କରି ସମସ୍ତ ପ୍ରକାର କାର୍ଯ୍ୟ ଆରମ୍ଭ କଲେ ଅବିଘ୍ନ ମଧ୍ୟ ନାଶନ ହୋଇଯାଇଥାଏ। ଅବିଘ୍ନକୁ ହରଣ କରିଦିଅନ୍ତି ଅଗ୍ନିଶ୍ୱର ମହାଦେବ। ସେଥିପାଇଁ ଆପଣଙ୍କର ଯଦି ଯେପରି ଭାବରେ କିଛି ପେଟ ରୋଗ, ପେଟଜନିତ ରୋଗ ମଧ୍ୟ ଥାଏ, ଯେ କି ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତମ୍ ଯାକି କୁହାଯାଇଛି, ସେଇଭଳି ଭାବରେ ଯଦି ଆପଣଙ୍କ ପାଖରେ କିଛି ପେଟ ରୋଗ ଥାଏ, ସେଇ ପେଟ ରୋଗ ପାଇଁ ଯଦି ଅଗ୍ନିଶ୍ୱରଙ୍କୁ ଡାକନ୍ତି, ଅଗ୍ନିଶ୍ୱରଙ୍କ ପାଖରେ ମଧ୍ୟ ହବନ କରା, ଅଗ୍ନିଶ୍ୱରଙ୍କ ପାଖରେ ଆପଣ ଯଦି ଅଭିଷେକ କରନ୍ତି, ତାହେଲେ ମଧ୍ୟ ସେ ରୋଗ ଭଲ ହୋଇଯାଇଥାଏ। ଆହୁରି ମଧ୍ୟ କୁହାଯାଇଛି, ଆପଣଙ୍କର ଶତ୍ରୁ ଯଦି ସମ୍ପୂର୍ଣ୍ଣ ଭାବରେ ଉତ୍ପାତିତ ହେଉଛନ୍ତି, ଆପଣଙ୍କୁ ପୀଡ଼ା ଦେଉଛନ୍ତି, ତାହେଲେ ମଧ୍ୟ ଅଗ୍ନିଶ୍ୱରଙ୍କ ପାଖରେ ପ୍ରତ୍ୟେକ ଦିନ ଆପଣଙ୍କର ନାମ ଗୋତ୍ର ଅନୁସାରେ ଯଦି ଜଳଲାଗି କରାଯାଇଥାଏ, ତାହେଲେ ମଧ୍ୟ ଆପଣଙ୍କର ସମସ୍ତ ପ୍ରକାର ଶତ୍ରୁ ମଧ୍ୟ ତାଙ୍କର ବିନାଶ ହୋଇଯାଆନ୍ତି। ଶତ୍ରୁ ବିନାଶ ଅର୍ଥାତ୍ ଶତ୍ରୁ ମିତ୍ରରେ ପରିବର୍ତ୍ତନ ହୋଇଯାଆନ୍ତି। ଆପଣଙ୍କର ଯଦି କିଛି ଅନୁସାରେ ଆପଣଙ୍କର ଭିତରେ ମଧ୍ୟ କ୍ରୋଧ ଜାଗ୍ରତ ହେଉଛି, ସଦା ସର୍ବଦା ଟିକେ ଟିକେ କଥାରେ ଆପଣ ରାଗି ଯାଉଛନ୍ତି, ତାହେଲେ ଆଜ୍ଞା ମା ମାନେ ବାପାମାନେ ନିଶ୍ଚିତ ଭାବରେ ମନେ ରଖିଥାନ୍ତୁ, କ୍ରୋଧ ଯଦି ଶାନ୍ତି କରିବା ପାଇଁ ଅଛି ତାହେଲେ ଏ ଅଗ୍ନିଶ୍ଵର ମହାଦେବଙ୍କ ପାଖରେ ଅଭିଷେକ କଲେ ସମ୍ପୂର୍ଣ୍ଣ ଭାବରେ କ୍ରୋଧ ମଧ୍ୟ ଶାନ୍ତି ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି, କ୍ରୋଧାତ ଭବନ୍ତି ସମ୍ମୋହାତ, ସମ୍ମୋହାତ ସ୍ମୃତି ବିଭ୍ରମ। ଏ କ୍ରୋଧ ରହିବା ଦ୍ୱାରା ମନୁଷ୍ୟ ଭିତରେ ଜାଣତ ହଉ ଅଜାଣତ ହଉ ତା ଭିତରେ ପାପ କର୍ମ ହୋଇଯାଇଥାଏ। ସେଇଭଳି ଭାବରେ ଏକ କଥା ଆସିଥାଏ ଆଜ୍ଞା, ସମସ୍ତେ ଏଇ ଜୟ ଜଗନ୍ନାଥ ଟେଲିଭିଜନ ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଏଇ କଥାରେ ସାର ମର୍ମ ଅର୍ଥ ଆପଣ ନିଶ୍ଚିତ ଭାବରେ ବୁଝିବେ। ଜଣେ ବିତ୍ତଶାଳୀ ବ୍ୟକ୍ତି ସେ କ'ଣ କରିଛନ୍ତି? ଜଙ୍ଗଲର ଉପଭୋଗତା କରିବା ପାଇଁ ଜଙ୍ଗଲକୁ ଯାଇଛନ୍ତି। ଜଙ୍ଗଲରେ ଯାଇ ବିଚରଣ କରୁଛନ୍ତି। ବିଚରଣ କରିବା ଭିତରେ ସନ୍ଧ୍ୟା ଆଗମନ କରିଛି। ଯେତେବେଳେ ହିଂସିକ ଜନ୍ତୁମାନଙ୍କ ଭୟରେ କେଉଁଠାକୁ ଯିବେ, କିପରି ଭାବରେ, କାହିଁକି ନା ରାସ୍ତା ବି ପାଉନାହାନ୍ତି, ଏପଟେ ସେପଟେ ହୋଇ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି, କ'ଣ କରିବେ? କିଛି ବାଟ ଗଲା ପରେ ଭୟଭୀତ ହୋଇ କିପରି ଭାବରେ ଜୀବନକୁ ରକ୍ଷା କରିବେ, ଗୋଟିଏ ତାଙ୍କ ଆଖି ଆଗରେ ଦେଖାଗଲା କୁଟିଆଟିଏ, ଗୋଟିଏ ଘର, ଛପର ଘର, ମାଟିର ଘର। ସେଇଠାକୁ ଗଲେ ଆଉ ସେଠାରେ ତାଟି ପଡ଼ିଥାଏ, ଅର୍ଥାତ୍ କବାଟ ନଥାଏ, ତାଟି ପଡ଼ିଥାଏ, ଅର୍ଥାତ୍ ସେଇ ପତ୍ରରେ ଆଉ କିଛି କାଠ ମାଧ୍ୟମରେ ପ୍ରସ୍ତୁତ କରି ତାଟିଟିଏ ଦିଆଯାଇଥାଏ। ସେ ତାଟିଟିକୁ ଯେତେବେଳେ ତାଟି ପାଖରେ ଯାଇ ପଚାରିଲେ କିଏ ଅଛନ୍ତି, ସେତେବେଳେ ଜଣେ ସାଧୁ ମହାତ୍ମା ବାହାରକୁ ବାହାରିଥିଲେ। ବାହାରକୁ ବାହାରି ପଚାରିଲେ, ଆପଣ କିଏ, କେଉଁଠାରକୁ ଆସିଛନ୍ତି, କ'ଣ କହୁଛନ୍ତି କୁହନ୍ତୁ। ସେତେବେଳେ ସାଧୁ ମହାତ୍ମାଙ୍କୁ ପ୍ରଣିପାତ ପୂର୍ବକ କହିଲେ, ଆଜ୍ଞା ମୁଁ ଏଇଭଳି ଭାବରେ ଆସିଥିଲି ବନକୁ ଟିକେ ବୁଲିବା ପାଇଁ, ମୁଁ ଏକୁଟିଆ ଆସିଥିଲି, ସେଥିପାଇଁ ମୁଁ ବାଟ ପାଉନାହିଁ, ଆଉ ସନ୍ଧ୍ୟା ମଧ୍ୟ ହୋଇଗଲାଣି, କିପରି ଭାବରେ ଯିବି? ଆଜି ଯଦି ରାତ୍ରି ଯାପନ କରିବା ପାଇଁ ଆପଣଙ୍କ ଏ କୁଟିଆରେ ସୁଯୋଗ ଦିଅନ୍ତି, ତାହେଲେ ମୋର ଆପଣଙ୍କ ପ୍ରତି ଅଶେଷ ଅଶେଷ ମହାପ୍ରଭୁଙ୍କର କୃପା ବର୍ଷା ହେବ। ମୋ ପ୍ରତି ଆପଣଙ୍କର କୃପା ଯଦି କରନ୍ତି ତାହେଲେ ଟିକେ ଦିଅନ୍ତୁ ଜାଗା। କହିଲେ ହଉ ରୁହନ୍ତୁ। ରହିବା ପରେ ତାଙ୍କର ତ ନିତ୍ୟ କର୍ମ ସବୁ ସାରି ସେ ସାଧୁ ଜଣକ ଶୋଇ ଶୟନ କରିଗଲେ। ଏଙ୍କୁ କିନ୍ତୁ ନିଦ ଆସୁନଥାଏ, କାରଣ ବ୍ୟାଘ୍ର, ସିଂହ, ଭାଲୁ, ସାପର ଭୟ, କିପରି ଭାବରେ ନିଦ ଆସିବ, କବାଟ ନାହିଁ, କାଳେ ଏପଟେ ପଳେଇ ଆସିବେ, ସେଥିପାଇଁ ଶୋଇଥାନ୍ତି ସିନା ବାରମ୍ବାର ନିଦ ଭାଙ୍ଗି ଯାଉଥାଏ। ସକାଳୁ ଉଠିଲେ କିନ୍ତୁ ସାଧୁ ଜଣକ ଆରାମସେ ଶୋଇଗଲେ, କିଛି ଚିନ୍ତା ନ କରି। ସେପରି ଭାବରେ ଦିନ ଯେତେବେଳେ ସକାଳ ହେଲା, ସାଧୁଙ୍କୁ ପଚାରିଲେ, ଆଜ୍ଞା ଆଶ୍ଚର୍ଯ୍ୟକର କଥା, ଏତେ ବାଘ ଭାଲୁ ଜନ୍ତୁ ଜନ୍ତା ଅଛନ୍ତି, ଆପଣ କିନ୍ତୁ କିପରି ଭାବରେ ଶାନ୍ତିରେ, କିଛି ମଧ୍ୟ ଏଠାରେ ସୁବିଧା ନାହିଁ, ଆପଣ କିପରି ଭାବରେ ରହୁଛନ୍ତି? ସେତେବେଳେ ସାଧୁ କହିଲେ, ଆଜ୍ଞା ଆସନ୍ତୁ ବାହାରକୁ ଦେଖିବେ। ସେତେବେଳେ ବାହାରକୁ ଆଣି ଦେଖେଇଦେଲେ। କହିଲେ, ଆଜ୍ଞା ଏ ଦୁଇଟି ବୃକ୍ଷ ଦେଖିପାରୁଛନ୍ତି? କହିଲେ, ହଁ ଆଜ୍ଞା ଦୁଇଟି ବୃକ୍ଷ ଦେଖିପାରୁଛି। ଗୋଟିଏ ଛୋଟିଆ ବୃକ୍ଷ, ଗୋଟିଏ ବଡ଼ ବୃକ୍ଷ ଦେଖାଇଲେ। ଗୋଟିଏ ନଡ଼ିଆ ଗଛର ବୃକ୍ଷ ଆଉ ଗୋଟିଏ ଗୋଲାପ ଗଛର ବୃକ୍ଷ ଦେଖେଇଲେ। କହିଲେ, ଆଜ୍ଞା ଯେତେବେଳେ ନଡ଼ିଆ ଏତେ ଗଛ ବଡ଼, ତାକୁ ଦେଖିକି କ'ଣ ଏଇ ଗୋଲାପ ଗଛ କେତେବେଳେ ଭାବେ କାହିଁକି ମୁଁ ବଡ଼ ହେଇଯାଉନାହିଁ? ତା ଭିତରେ ସେଇଭଳି ଚିନ୍ତାଧାରା ଆସେ କି? କେତେବେଳେ ମଧ୍ୟ ଚିନ୍ତାଧାରା ଆସେ ନାହିଁ। ଗୋଲାପ ଗଛ ଗୋଲାପ ଗଛ ହିସାବରେ ରହିବ, ନଡ଼ିଆ ଗଛ ନଡ଼ିଆ ଗଛ ହିସାବରେ ରହିଛି। ନଡ଼ିଆ ଭାବେନି ଯେ ମୋ ଗଛରେ ବିଭିନ୍ନ ପ୍ରକାର ଗୋଲାପର ଫଳ ଫୁଲ ଫୁଟୁ, ଆଉ ଗୋଲାପ ଚାହେଁନି ଯେ ମୋ ଭିତରେ ଏ ଫୁଲ ଫୁଟୁଛି, ନଡ଼ିଆ ଭଳି ଫଳ ଫଳୁ, ଏଭଳି ଚାହେଁ କି? ସେତେବେଳେ ସେଇ ବଡ଼ ଲୋକ ବା ଯିଏ ଜଣେ ଯାଇଥିଲେ ଗ୍ରାମରୁ, ସେ କହିଲେ ନାଇଁ ଆଜ୍ଞା, ଯେତେବେଳେ ଆଜ୍ଞା ପବନ ହୁଏ ସେତେବେଳେ ନଡ଼ିଆ ଗଛ ମଧ୍ୟ ଦୋହଲେ, ସେତେବେଳେ ମଧ୍ୟ ଗୋଲାପ ଗଛ ମଧ୍ୟ ଦୋହଲିଥାଏ। କିନ୍ତୁ ତା ଭିତରେ ତଫାତ ହେଲା ତାର ନୀତି ଶୃଙ୍ଖଳାରେ ସିଏ ବ୍ୟବସ୍ଥିତ ଅଛନ୍ତି। ସେଇଭଳି ଭାବରେ ଯାହାଙ୍କୁ ଯେଉଁଭଳିଆ ସୁଖ ମହାପ୍ରଭୁ ଦେଇଛନ୍ତି, ସେ ସେଇଭଳି ସୁଖ ପ୍ରାପ୍ତି ହେଉଛନ୍ତି। ଆପଣ ଗ୍ରାମରେ ରହି ଅୟସ ସୁବିଧାରେ ସମ୍ପୂର୍ଣ୍ଣ ଭାବରେ ଜୀବନଚର୍ଯ୍ୟା ପାଳନ କରୁଛନ୍ତି। ଆମେ ଏଇଠାରେ ରହି ମଧ୍ୟ ଆମର ଜୀବନଚର୍ଯ୍ୟା ସୁଖ ଭାବରେ ପାଳନ କରୁଛୁ। ଇୟା ଶିକ୍ଷା ମିଳିଥାଏ ଯେ କି ଆମକୁ ମହାପ୍ରଭୁ ଯାହା ଦେଇଛନ୍ତି ସବୁକିଛି ଆମର ଗୁଣ, ଆମର ପୁଣ୍ୟ ବଳର ଆମକୁ ମିଳିଛି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଏଇଆ ଚିନ୍ତା କରିବା ଦରକାର, ମହାପ୍ରଭୁ ଯାହା କରୁଛନ୍ତି ସମସ୍ତଙ୍କ ପାଇଁ ମଙ୍ଗଳ କରୁଛନ୍ତି। ସେଥିପାଇଁ ଆପଣଙ୍କ ଭିତରେ ସେ କ୍ରୋଧ ଭାବ, କାହାର କ'ଣ ହେଇଗଲା, କିଏ ଏତେ ଉପରକୁ କାହିଁକି ଯାଇପାରୁନାହିଁ, ତାକୁ ଦ୍ୱାରା ଆପଣ ବ୍ୟଥିତ ହୁଅନ୍ତୁ ନାହିଁ। କାହିଁକି ନା ଯେପରି ଭାବରେ ନଡ଼ିଆର ମହତ୍ଵ ଅଛି, ସେଇଭଳି ଫୁଲର ମଧ୍ୟ ମହତ୍ଵ ଅଛି। ସେଇ ନଡ଼ିଆର ମଧ୍ୟ ମହତ୍ଵ, ଯେତେବେଳେ ନଡ଼ିଆର କିଛି କାର୍ଯ୍ୟ ଆସିଥାଏ, ସେଇ ନଡ଼ିଆର ମଧ୍ୟ ବ୍ୟକ୍ତିତ୍ୱତା ପ୍ରତିପାଦିତ ହୋଇଥାଏ। ସେଇଭଳି ଭାବରେ ଫୁଲ ଯେପରି ଭାବରେ ମାଳା ରୂପକ ବା ଫୁଲର ଯେତେବେଳେ ମହାପ୍ରଭୁଙ୍କ ପାଖରେ ଲାଗିଥାଏ, ଦେଖନ୍ତୁ ନଡ଼ିଆଟେ ପିଟା ହେଇଗଲେ ତାର ସରିଗଲା, ତାକୁ ଖାଇଦେବେ କିମ୍ବା କୌଣସି ଭାବରେ ଯାହା ବି ହେବ, କିନ୍ତୁ ଫୁଲଟିଏ ଫୁଟିଥିବା ଦ୍ୱାରା ସିଏ ମହାପ୍ରଭୁଙ୍କର ଚରଣାର ବିନ୍ଦରେ କିଛି ସମୟ ହେଉ ତ ଗୋଟିଏ ଦିନ ହେଉ ବରଙ୍ଗେ ମହାପ୍ରଭୁଙ୍କର ସେଇ ଚରଣରେ ସଦା ସର୍ବଦା ଲାଗିକି ରହିବାର ସୁଖ, ଏ ସୁଖ କାହାଠାରେ ଅଛି ଆଜ୍ଞା? ଏଇ ସୁଖ ମଧ୍ୟ ସେଇଭଳି ଭାବର ଯିଏ ଭକ୍ତ ହୋଇଥିବ ତା ପାଖରେ ମଧ୍ୟ ସେଇ ସୁଖ ନଥାଏ, ଏଇ ପୁଷ୍ପର ସୁଖ। ସମସ୍ତେ ଆଜ୍ଞା ସେଇଭଳି ଭାବରେ ମନ ଭିତରେ ସେଇ କାମନା ରଖିବା ଦରକାର। ମହାପ୍ରଭୁ ଆମକୁ ଯେଉଁ ଯାହା ଦେଇଛନ୍ତି ତାହା ହେଉଛନ୍ତି ଆମର ମହାନତା। ସେଥିପାଇଁ ଆପଣ ସେଇ ଚିନ୍ତାଧାରାରେ ରୁହନ୍ତୁ। ସେଇ ଚିନ୍ତାଧାରା ରହିଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସମସ୍ତେ ସମସ୍ତଙ୍କର ଶୃଙ୍ଖଳାରେ ରହିପାରିବେ। ସେଥିପାଇଁ କିଏ ବଡ଼ ହୋଇଗଲା ଆମେ ଚିନ୍ତା କରିବାର ନାହିଁ, କିଏ ସାନ ହୋଇଗଲା ସେ ଚିନ୍ତା କରିବାର ନାହିଁ। ସମସ୍ତେ ହେଉଛନ୍ତି ମହାପ୍ରଭୁ ଯେପରି ଭାବରେ ଚଲାଉଛନ୍ତି, ମହାପ୍ରଭୁଙ୍କର ଚଲାଣିରେ ଆମେ ସମସ୍ତେ ଚାଲୁଛୁ। ସେଥିପାଇଁ ନିଶ୍ଚିତ ଭାବରେ ଏଇ କଥା ବାପାମାନେ ମା ମାନେ ନିଶ୍ଚିତ ଭାବରେ ମନେ ରଖିବେ। ମହାପ୍ରଭୁ ଯାହା କରନ୍ତି ସଦା ସର୍ବଦା ସମସ୍ତଙ୍କର ମଙ୍ଗଳ ପାଇଁ କରନ୍ତି, ଆଉ ମଙ୍ଗଳ ବିଧାନ ପାଇଁ ମଧ୍ୟ ହେଉଛି। ସେଥିପାଇଁ ଆପଣ କ୍ରୋଧ କରନ୍ତୁ ନାହିଁ। ସେଇ କ୍ରୋଧକୁ ଶାନ୍ତ କରିବାକୁ ହେଲେ ଅଗ୍ନିଶ୍ଵର ମହାଦେବଙ୍କ ପାଖରେ ଯେତେ କ୍ରୋଧ ଆସିଲେ ମଧ୍ୟ ଆପଣ ଯଦି ଅଗ୍ନିଶ୍ଵର ମହାଦେବଙ୍କୁ ଚିନ୍ତା ମଧ୍ୟ କରିଦିଅନ୍ତି, ତାହେଲେ ମଧ୍ୟ କ୍ରୋଧ ସମ୍ପୂର୍ଣ୍ଣ ଭାବରେ ବିମୋଚନ ହୋଇଯାଇଥାଏ। ଖାଲି କ୍ରୋଧ ଆସିବା ମାତ୍ରକେ ଅଗ୍ନିଶ୍ଵର ଅଗ୍ନିଶ୍ଵରାୟ, ଯେପରି ଭାବରେ କଣ୍ଟାକୁ କଣ୍ଟାରେ କଢ଼ାଯାଇଥାଏ, ସେଭଳି ଭାବରେ ଇଏ କ୍ରୋଧ ହେଉଛନ୍ତି ଗୋଟିଏ ଅଗ୍ନି। ସେ ଅଗ୍ନିକୁ ଅଗ୍ନିଶ୍ଵର ମହାଦେବ ହିଁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିପାରନ୍ତି। ଇଏ ଅଗ୍ନିକୁ, କ୍ରୋଧାଗ୍ନିକୁ ଅଗ୍ନିଶ୍ଵର ମହାଦେବଙ୍କୁ ଥରେ ଆପଣ ଡାକିକି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ନା ଇଏ ଯେଉଁ କ୍ରୋଧ ଇଏ ସମସ୍ତଙ୍କ ପାଇଁ ଭଲର କ୍ଷତିର କାରଣ, ଏଇ ମନୁଷ୍ୟ ଜୀବନର କ୍ଷତିର କାରଣ ବୋଲି କୁହାଯାଇଥାଏ। ସେ ଅଗ୍ନିଶ୍ଵର ମହାଦେବଙ୍କୁ ଯେତେବେଳେ ଆପଣଙ୍କର ଭିତରେ କାହା ପ୍ରତି କ୍ରୋଧ ଆସୁଛି, ହିଂସା ଆସୁଛି, କାହା ପ୍ରତି କିଛି କରିବା ପାଇଁ ଇଚ୍ଛା ହେଉଛି, କିଛି ନ କହି ଆପଣ ଅଗ୍ନିଶ୍ଵର ମହାଦେବଙ୍କୁ ଡାକନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସେ ସୁଫଳ ପ୍ରାପ୍ତି ହେବେ। ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଯେକୌଣସି ଦ୍ରବ୍ୟ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ଲାଗିବା ପାଇଁ ଯାଇଥାଏ, ସେତେବେଳେ ସ୍ୱତନ୍ତ୍ର ଭାବରେ ମଧ୍ୟ ସବୁଠି ମହାପ୍ରଭୁ ଯେପରି ଭାବରେ ବିଦ୍ୟମାନ ଅଛନ୍ତି, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ସେ ଅଗ୍ନିଶ୍ଵର ହିସାବ ଅଗ୍ନିଶ୍ଵରଙ୍କର ମଧ୍ୟ ବିଦ୍ୟମାନ ଅଛନ୍ତି। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ। ମହାପ୍ରଭୁଙ୍କୁ ଡାକି ସଦାସର୍ବଦା ଆପଣ ହିଁ ସେଇଭଳି ଭାବରେ ଜୀବନଚର୍ଯ୍ୟାକୁ ଉପଲବ୍ଧି କରନ୍ତୁ। ଆପଣ ଯେଉଁଠାରେ ଅଛନ୍ତି ଭଲରେ ଅଛନ୍ତି, ଆପଣ ଯେଉଁଠାରେ ରହିବେ ଭଲରେ ରହିବେ।
ଆପଣଙ୍କୁ ସଦାସର୍ବଦା ମହାପ୍ରଭୁଙ୍କର ଚିନ୍ତନ, ଚେତା ଚିନ୍ତନ ଭିତରେ ମହାପ୍ରଭୁ ରୁହନ୍ତୁ। ଏହି କାମନାକୁ ସଦାସର୍ବଦା ଆପଣ ଉପଲବ୍ଧି କରନ୍ତୁ, ତାହେଲେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ମଙ୍ଗଳ କାମନା ସହିତ ମହାପ୍ରଭୁଙ୍କର ସମସ୍ତ କୃପାକୁ ଆପଣ ସଦାସର୍ବଦା ଜାଣିପାରିବେ ଆଉ ଚିନ୍ତନ ମଧ୍ୟ ଆସିବ। ମହାପ୍ରଭୁ ସଦାସର୍ବଦା ଆପଣଙ୍କର ସହିତ ଅଛନ୍ତି, କାହିଁକିନା ମହାପ୍ରଭୁ ଭକ୍ତ ପାଇଁ ସବୁକିଛି କରିପାରନ୍ତି। ଭକ୍ତଙ୍କର ବିହୁନେ ମହାପ୍ରଭୁଙ୍କର କିଛି ସତ୍ତା ନାହିଁ ବୋଲି ମହାପ୍ରଭୁ ନିଜେ କହିଛନ୍ତି। କାହିଁକିନା ମହାପ୍ରଭୁ ଭକ୍ତ ଆଉ ଭଗବାନଙ୍କର ସମ୍ମିଳନରେ ସଦାସର୍ବଦା ଥାନ୍ତି ଆଉ ଅଛନ୍ତି ମଧ୍ୟ। ସେଇଥିପାଇଁ ତ ମହାପ୍ରଭୁଙ୍କର କେତେ ପ୍ରକାର ବେଶ, କେତେ ଯେ ଖଞ୍ଜା ହୋଇଯାଇଛି ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବର ସହିତ ଆପଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଦର୍ଶନ, ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରୟନ୍ତି ଜାଣି, ଠଣକୁ ଆଶ୍ରା କରି ଠା ଭେଡ଼ ଆବରି ଠକେ। ମହାପ୍ରଭୁଙ୍କର ସଦାସର୍ବଦା ଏ ପ୍ରାଚୀନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସଦାସର୍ବଦା ସମସ୍ତେ ହିଁ ଆଗମନ କରନ୍ତି, ଏ କ୍ଷେତ୍ରରେ ମହାପ୍ରଭୁଙ୍କର କୃପା ପାଇବା ପାଇଁ, ଭବ କୃପାକୁ ଲାଘବ କରିବା ପାଇଁ ସଦାସର୍ବଦା ଆଗମନ କରି ମହାପ୍ରଭୁଙ୍କ ଠାରୁ ସେଇ ଭବ ରୂପକ ଭବ କୃପାକୁ ଲାଘ ପାଇଁ, ଭବ କୃପାକୁ ସଦାସର୍ବଦା ଉପଲବ୍ଧି କରିବା ପାଇଁ ମହାପ୍ରଭୁଙ୍କର ଏଇ ଦିବ୍ୟ ଭାବର ସହିତ ଆପଣ ଭକ୍ତମାନେ ଆସିଥିବା ଭକ୍ତମାନେ ହିଁ ଦର୍ଶନ କରୁଥିବା ସମସ୍ତ ଭକ୍ତମାନଙ୍କୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଏଇ ଭକ୍ତ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଜୀବନ। ସେଥିପାଇଁ ଭକତ ତୋ ମାତା ପିତା, ଭକତ ତ ବନ୍ଧୁ, ଭକତ ପାଇଁ ତୋ ନାମ କୃପା ସିନ୍ଧୁ। ମହାପ୍ରଭୁ ଭକ୍ତଙ୍କ ପାଇଁ ସବୁକିଛି କରିଥାନ୍ତି। ସେଥିପାଇଁ ତ ମହାପ୍ରଭୁ ହେଉଛନ୍ତି ଭବସିନ୍ଧୁରୁ ପାରି କରିବା ପାଇଁ, ପାରି କରିଦେବା ପାଇଁ ଭକ୍ତଟିଏ ଡାକେ, କ'ଣ କରେ? ରଙ୍କରନ ରଙ୍କ ରତନ କାଳିଆ ଯଶୋଦା ଗଳା ମାଳିଆ, ଶଙ୍ଖଧାରୀ ଶଙ୍ଖାଳି ମୋ ହେବୁ କି ବଳି ଛଳିଆ। ମହାପ୍ରଭୁଙ୍କୁ କିଏ କେଉଁପରି ଭାବରେ ଡାକିଥାଏ, ଯିଏ ଯେଉଁପରି ଭାବରେ ଡାକିଥାଏ, ମହାପ୍ରଭୁ ମଧ୍ୟ ତା କଥାକୁ ସେଇଭଳି ଭାବରେ ଚିନ୍ତନ ଚେତା ଚିନ୍ତନ ମଧ୍ୟ ରଖିଥାନ୍ତି। ମହାପ୍ରଭୁଙ୍କର ଲୀଳାରେ ଇଏ ହେଉଛନ୍ତି କୁହାଯାଇଛି ଲୀଳାମୟ ଗୋପନ ଲୀଳା ମଧ୍ୟ ମହାପ୍ରଭୁ କେତେ ଜାଗାରେ ମଧ୍ୟ କରିଛନ୍ତି, ଯାହାକୁ ଜାଣିଲେ ଆପଣ ମନ ଭିତରେ ଏକ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରର ସେଇ ମୁକ୍ତି ପ୍ରାପ୍ତି ହେବା ପାଇଁ ଚକାନୟନକୁ ଡାକିବାକୁ ପଡ଼ିବ। ଚକାନୟନ ପାଦେ ଭକ୍ତିଭାବ ଶରଣ, ଚାରି ଯୁଗେ ମୁକ୍ତି ମୁଖ୍ୟ ପଥ କାରଣ। ମହାପ୍ରଭୁ ଚକାନୟନ ହେଉଛନ୍ତି କ'ଣ ନା ମୁକ୍ତି ପଥର, ଚାରି ଯୁଗରେ ଯେପରି ଭାବରେ ମୁକ୍ତି ପ୍ରଦାନ କରିବା ପାଇଁ ଚକା ଚକା ନୟନରେ ଚକା ବୈଠି ପକାଇ ମହାପ୍ରଭୁ ବସିଛନ୍ତି। ସତ୍ୟରେ ପ୍ରହ୍ଲାଦ ସେବି ହରି ଚରଣ, ବୈକୁଣ୍ଠ ପାଏ ସ୍ଥାନ 7 ବରଷ ସାନ। 7 ବରଷରେ ସେ ପ୍ରହ୍ଲାଦ ବୈକୁଣ୍ଠ ପ୍ରାପ୍ତି ପାଇଁ ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛା ହୋଇଥିଲା, ସେ ମଧ୍ୟ ଆପଣ ତାଙ୍କୁ ହିଁ ପ୍ରଦାନ କରିଥିଲେ। ପିତାର କୋପେ ବସି ଧ୍ରୁବକୁ ଅପମାନ, ବିଶ୍ୱ ପିତାର କୋଳେ ଧ୍ରୁବ ମଣ୍ଡଳେ ସ୍ଥାନ। ସେ ଧ୍ରୁବ ଭଳି ପିତା କୋଳରେ ବସି ପାରିନଥିଲା, କିନ୍ତୁ ଜଗତ ପିତା ଆପଣ ହୋଇ ଆପଣ ତାକୁ ଧାରଣା କରିଥିଲେ। ଇଏ ହେଉଛନ୍ତି ଆପଣଙ୍କ ଭିତରେ ସେଇ ମହାନତା। ମହାପ୍ରଭୁ ଆପଣ କାହାକୁ କ'ଣ ନ ଦେଇଛନ୍ତି? ତ୍ରେତୟାରେ ସବରିକ ବର୍ତ୍ତ ଭକ୍ତି ଭାଗ୍ୟାନ, ଅହଲ୍ୟା ସାଧେ ହନୁ ହନୁ ଜଟାୟୁ ମୁକ୍ତିଦାନ। ଆପଣ ପରା ତ୍ରେତୟା ଯୁଗରେ ଶବରକୁ ମଧ୍ୟ ଶବରୀ ମାଙ୍କୁ ଉଦ୍ଧାର କରିଦେଇଥିଲେ। ତା ସହିତ ଖାଲି ଧୀବରର ସମ୍ପୂର୍ଣ୍ଣ ଭାବରେ ତାକୁ ପଦଧୌତନ କରିବା ପାଇଁ ସୁଯୋଗ ଦେଇଥିଲେ ମହାପ୍ରଭୁ। ଆପଣ ହେଉଛନ୍ତି ସବୁକିଛି ମୁକ୍ତିର ଦାତା, ଖାଲି ନୁହଁ ଗୋଟିଏ ପଥରକୁ ମଧ୍ୟ ଆପଣ ଅହଲ୍ୟାର ରୂପ ଦେଇ ଦେଇଥିଲେ। ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବନିୟନ୍ତା, ସର୍ବଶ୍ରେଷ୍ଠା। ଏଇ କପିମାନଙ୍କୁ ମଧ୍ୟ ଆପଣ ସେଇ ତ୍ରେତୟା ଯୁଗରେ ଉଦ୍ଧାର କରିଥିଲେ, ଆଉ ସମସ୍ତଙ୍କୁ ମଧ୍ୟ ଆପଣ ଉଦ୍ଧାର କରିବା ପାଇଁ ଦ୍ୱାପରରେ ମୁଖ ଭଜା, ଦ୍ୱାପରରେ ଖୁଦ ଭଜା, ସୁଦାମାର ଗ୍ରହଣ, ବିଦୁର ଶାଗ ଭଜା ନ ଛାଡ଼େ ତୁମ୍ଭ ମନ। ସେଇ ଯେତେବେଳେ ଦ୍ୱାପର ଯୁଗ ଆସିଲା, ସେତେବେଳେ ଗରିବର ସୁଦାମାର ଖୁଦ ଭଜା ପ୍ରତି ଆପଣଙ୍କର କେତେ ଲାଳସା ଥିଲା। ସେ ଲାଳସା ପାଇଁ ଆପଣ କେତେ ନ କ'ଣ କରିଛନ୍ତି ମହାପ୍ରଭୁ। ସେ ସୁଦାମାର କଥାକୁ ଶ୍ରବଣ କଲେ, ସୁଦାମାର କଥାକୁ ଭାବିଲେ, ନିଶ୍ଚିତ ଭାବରେ ତା ପାଖରେ କ'ଣ ଥିଲା? ଖାଲି ଖୁଦ ଭଜା ମୁଠାଏ ଆଣିଥିଲା, ତାକୁ ମଧ୍ୟ ଆପଣ ସାଦରରେ ଗ୍ରହଣ କରିଥିଲେ। ସେଇ ସାଦରରେ ଗ୍ରହଣ କରିଥିଲା ଭଳି ବୋଲି ତାପରେ ମଧ୍ୟ ବିଦୁରର ଶାଗ ଭଜାକୁ ଆପଣ ମଧ୍ୟ ଶାଗ ଭଜାରେ ସଦା ସର୍ବଦା ଆପଣ ଇଚ୍ଛା ରଖିଥାନ୍ତି। ମହାପ୍ରଭୁ, ଆପଣଙ୍କୁ କିଏ ବା କ'ଣ ଦେଇପାରିବ? କେବଳ ଭକ୍ତିର ସହିତ ଆପଣଙ୍କୁ ଡାକିଲେ ଆପଣ ସବୁକିଛି ପ୍ରଦାନ କରନ୍ତି। ସେଥିପାଇଁ ତ ସଖ୍ୟ ଭକ୍ତ ଅର୍ଜୁନେ ବିଶ୍ୱକୁ ଗୀତା ଦାନ, ପରୀକ୍ଷିତ ଉଦ୍ଧାରରେ ଭାଗବତ ଶ୍ରବଣ। ଏଇ ଭକ୍ତମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଭଗବତ ଜ୍ଞାନ ମଧ୍ୟ ପ୍ରଦାନ କରିଛନ୍ତି, ଯାହାକି ଆଧାର କରିଛନ୍ତି ସଖା ଅର୍ଜୁନଙ୍କୁ ଭକ୍ତି ଭାବର ସହିତ ସେଠାରେ ମଧ୍ୟ ଗୀତା ଶ୍ରବଣ କରାଇଛନ୍ତି। ପରୀକ୍ଷିତକୁ ଆଧାର କରି ଆପଣ ମଧ୍ୟ କ'ଣ କରେଇଛନ୍ତି ନା ମହାପ୍ରଭୁଙ୍କର ସେଇ ଭାଗବତକୁ ମଧ୍ୟ ପ୍ରଚାର କରିଛନ୍ତି। ଆପଣଙ୍କର ଅନୁକମ୍ପା, ଆପଣଙ୍କର ସବୁକିଛି ପ୍ରାପ୍ତି ହେବା ପାଇଁ ସଦାସର୍ବଦା ଏ ଭକ୍ତଟିଏ ଝୁରୁଥାଏ। ମହାପ୍ରଭୁ, ଏଇ କଳି ଯୁଗରେ ମଧ୍ୟ ଆପଣ ଛାଡ଼ି ନାହାନ୍ତି। ସାଲବେଗ ଦାସିଆ ବନ୍ଧୁ ମହାନ୍ତି ମନ ମନେଇ ସାହୁ ସାଥେ ରଘୁ ଅରକ୍ଷିତ ଦିନ, ଗୀତା ପଣ୍ଡା ଚାଖି ଚାଖିଆ ରାମଚନ୍ଦ୍ର ଭଞ୍ଜେଣ, ତଳେ ମୋକ୍ଷ ତରେ ଜଗନ୍ନାଥ ଶରଣ। ଆପଣ ଖାଲି ନୁହଁ, ଏଇ ଦାସିଆ ବାଉରୀକୁ ମଧ୍ୟ ଉଦ୍ଧାର କରିଛନ୍ତି ମହାପ୍ରଭୁ। ସାଲବେଗ ଭକ୍ତ ସାଲବେଗ ପାଇଁ ମଧ୍ୟ ରଥ ଅଟକାଇ ଦେଇଛନ୍ତି। ସେଇ କଳି ଯୁଗର ମଧ୍ୟ ସୁଦାମା, ଯାହାଙ୍କୁ କୁହାଯାଇଥାଏ ବନ୍ଧୁ ମହାନ୍ତି, ସେଇ ବନ୍ଧୁ ମହାନ୍ତି ପାଇଁ ଆପଣ ପରା ରାତି ଅଧରେ ଆଣି ସୁନାର ଥାଳିକୁ ପ୍ରଦାନ କରିଦେଇଥିଲେ। ମହାପ୍ରଭୁ, ଆପଣ କେତେ ବଡ଼ କପଟିଆ! ଏ ସଂସାରରେ ଭକ୍ତ କେବଳ ଆପଣଙ୍କୁ ଜାଣେ ଆଜ୍ଞା। ମହାପ୍ରଭୁ, ଆପଣଙ୍କର ସେଇ ଭକ୍ତି ଭାବକୁ କିଏ ବା ଜାଣିପାରିବ? ଭକ୍ତି ଭାବ ଜାଣେ ଜଗନ୍ନାଥ ବୋଲି କୁହାଯାଇଛି। ସେଇ ଜଗନ୍ନାଥଙ୍କର ଏଇ କ୍ଷେତ୍ର, ଏଇ ଜଗନ୍ନାଥ ଦାସ ହିଁ ଆପଣଙ୍କର ଭକ୍ତି ଭାବକୁ ଜାଣିପାରି ମହାପ୍ରଭୁଙ୍କ ପାଖରେ ଶରଣ ପଶି ସେଇ ତ ଦିବ୍ୟ ଭାବର ସହିତ ଭକ୍ତିର ଭାବକୁ ପ୍ରକଟ କରି ଭାଗବତ ରଚନା କରିଥିଲେ। ଆପଣଙ୍କର ସେଇଭଳି ଭାବର ସଦା ସର୍ବଦା ମହାପ୍ରଭୁ ଆପଣ ହିଁ ସଦା ସର୍ବଦା ଆମକୁ ସେଇଭଳି ଆପଣଙ୍କର ସେଇ ଅନୁକମ୍ପାକୁ ପ୍ରଦାନ କରନ୍ତୁ, ଯେଉଁ ଅନୁକମ୍ପାକୁ ପ୍ରଦାନରେ ଆମେ ମଧ୍ୟ ମହାପ୍ରଭୁ ଆପଣଙ୍କର ସେଇ ଦୃଶ୍ୟମାନ ସଦାସର୍ବଦା ଦେଖିପାରୁଥିବୁ, ଜାଣିପାରୁଥିବୁ, ଆଉ ମଧ୍ୟ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବାର ଆପଣଙ୍କର ସୁଯୋଗ ମିଳୁଥିବ। ମହାପ୍ରଭୁ, ଆପଣ ଯେମିତି ଅନନ୍ତ, ଆପଣଙ୍କର କଥା ମଧ୍ୟ ଅନନ୍ତ। ଆପଣଙ୍କୁ କିଏ ବା ଜାଣିପାରିବ? ମହାପ୍ରଭୁ, ଆପଣଙ୍କୁ ଜାଣିବାକୁ ହେଲେ କେତେ ଯେ ମହାପ୍ରଭୁ ଆପଣ ଜଗନ୍ନାଥ କାହିଁକି ହେଉଛନ୍ତି ତାହା ମଧ୍ୟ ଏକ ରହସ୍ୟ। ଜଗନ୍ନାଥଙ୍କର ସଦାସର୍ବଦା ସବୁକିଛି ରହସ୍ୟ ଭିତରେ ମହାପ୍ରଭୁ ଆପଣଙ୍କର ଏଇ ଯେଉଁ ବେଶ, ଏଇ ଯେଉଁ ଠାଣି, ଏଇ ଯେଉଁ ଚକା ଚକା ନୟନ, ଇଏ ସଦା ସର୍ବଦା ମହାପ୍ରଭୁ ଆପଣଙ୍କର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣର ଭାବର ସହିତ ଆପଣଙ୍କୁ ଜାଣିବା ପାଇଁ କୁହାଯାଇଥାଏ। ଜଗନ୍ନାଥ ଭଲ ଲାଗନ୍ତି କାହିଁକି? ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ। ରଥଯାତ୍ରାରେ ଆସିଲେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ଏକ ଉତ୍କଳ ପ୍ରସଙ୍ଗରେ ଜଣେ ପ୍ରଶ୍ନ ପଚାରିଥିଲେ, ମହାପ୍ରଭୁ ହେଉଛନ୍ତି ବିଶ୍ୱର ନିୟନ୍ତା, ବିଶ୍ୱସ୍ରଷ୍ଟା। ସେଇଭଳି ଭାବରେ ମୋର ମନରେ ମଧ୍ୟ ସମସ୍ତ ପ୍ରକାର ଦ୍ୱନ୍ଦ୍ୱଜିତ ନଥିଲା।
ପ୍ରକୃତରେ ଜଗନ୍ନାଥଙ୍କ ପାଖରେ କ'ଣ ଅଛି, ସେଥିପାଇଁ ସମସ୍ତେ ଆସୁଛନ୍ତି? କ'ଣ ଅଛି ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ବିଶ୍ୱର ସବୁ ଶ୍ରେଣୀରେ ଲୋକମାନେ ତାଙ୍କ ଭଲ ପାଆନ୍ତି ଓ ଦୌଡ଼ି ଆସନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ। ଯେଉଁମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ, ସେମାନେ ରଥଯାତ୍ରା ସମୟରେ ଜଗନ୍ନାଥଙ୍କୁ ଦେଖି ଭାବ ବିହ୍ୱଳିତ ହୋଇଯାଆନ୍ତି। ଅନେକଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଇଥାଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ହାତ ଉପରେ ଟେକି ହୋଇଯାଇଥାଏ। ଭାବ ଗଦଗଦ ହୋଇ ନିର୍ମିକ୍ଷିତ ଭାବରେ ନୟନରେ ବୋହି ଯାଇଥାଏ ମହାପ୍ରଭୁଙ୍କ ପାଇଁ ଅସୁରା ସେଇ ଲୁହ। ଚକା ଆଖିକୁ ଚାହିଁ ରହିଯାଆନ୍ତି, ସତେ ଯେମିତି ସେ କେବେ ଜଗନ୍ନାଥଙ୍କୁ ଦେଖିନଥିଲେ। ଭୁଲି ଯାଆନ୍ତି ନିଜର ଅସ୍ତିତ୍ୱ, ସବୁକିଛି ମାନସିକ ସ୍ତରକୁ ଭୁଲି ଯାଆନ୍ତି। କେବଳ ଜଗନ୍ନାଥଙ୍କର ଛବି ମାନସ ପଟରେ ଥାଏ। ଜଗନ୍ନାଥ ଏ କି ଅଲୌକିକ ଲୀଳା, ତାହା କେହି ବୁଝିପାରନ୍ତି ନାହିଁ କି କେହି ବୁଝିପାରନ୍ତି ନାହିଁ। କେତେ ଜ୍ଞାନୀ ପଣ୍ଡିତ ଭାବପ୍ରେମୀ ଏହି ଅପାର ଲୀଳାକୁ ବୁଝିପାରନ୍ତି ନାହିଁ। ବଡ଼ ବଡ଼ ଚକା ଆଖି ସେମିତି ଦେଖି ଦେଖି ଭୟ ଲାଗେ ନାହିଁ କଥା, କିନ୍ତୁ ତାହା ସାଧାରଣ ଲୋକଙ୍କୁ ଆକର୍ଷିତ କରେ। ଜଗନ୍ନାଥଙ୍କୁ ଦର୍ଶନ କରିବା ମାତ୍ରେ ସାଧାରଣ ଲୋକ ଆଉ କିଛି ନ ଭାବି କେବଳ ଜଗନ୍ନାଥଙ୍କ କଥା ଭାବୁଥାନ୍ତି। ମନରେ ଅପାର ଆନନ୍ଦ। ସେ ଆନନ୍ଦ ସାଧାରଣ ସୁଖ ନୁହେଁ, ସେ ଆନନ୍ଦ ଅବର୍ଣ୍ଣନୀୟ। ଜଗନ୍ନାଥଙ୍କୁ ଦେଖିଲେ ଲୋକଙ୍କ ମନରେ ଯେଉଁ ଭାବ ଆସେ, ତାହା ମଧ୍ୟ ଅଲୌକିକ। ମନ୍ଦିରରେ ହେଉ କିମ୍ବା ରଥ ଉପରେ ହେଉ, ଜଗନ୍ନାଥ ସେହି ଚକା ଆଖି ଦେଖିବା ମାତ୍ରକେ ଲୋକମାନେ ଆଧ୍ୟାତ୍ମିକ ଭାବରେ ବିଭୋଳିତ ହୋଇଯାନ୍ତି। ଭାବରେ ଭାବେ ସେହି ଦାରୁଭୃତ ମୁରାରୀ ଅଲୌକିକ ନୟନରେ ଚାହିଁଛନ୍ତି। ଏହି ଆକର୍ଷଣ ଯେକୌଣସି ପ୍ରକାର ବ୍ୟକ୍ତିମାନଙ୍କୁ ବିଶେଷ କରି ଆକର୍ଷଣ କରିଥାଏ। ଜଗନ୍ନାଥଙ୍କୁ ଦେଖିବା ମାତ୍ରକେ ସେ ବିଭୋର ହୋଇଯାଇଥାଏ। ଆବଶ୍ୟକ ହେଲେ ଜଗନ୍ନାଥଙ୍କର ଭଜନ କିମ୍ବା ମନ୍ତ୍ର ପାଠ କରେ। ସେତେବେଳେ କଥା ଅଛି, ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ, ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ସେ ଯେଉଁ ସ୍ଥାନକୁ ସ୍ପର୍ଶ କରିଥିଲେ, ତାହା ତରଳି ଯାଇଥିଲା, ଅର୍ଥାତ୍ ପ୍ରସ୍ତର ତାଙ୍କର ଆଙ୍ଗୁଠିରେ ଚିହ୍ନିତ ହୋଇଯାଇଥିଲା। ଏହା ଯଦି ସତ୍ୟ, ତେବେ ଜଗନ୍ନାଥଙ୍କୁ ଦର୍ଶନ କରି ଭକ୍ତ ଭାବ ବିହ୍ୱଳିତ ହେଲେ ଅନେକ ଅଲୌକିକ ଘଟଣା ମାନ ଘଟିବାରେ ଲାଗେ। ଜଗନ୍ନାଥ ସଡ଼କରେ ପୁରୀ ଗଲା ବେଳକୁ ବାଟରେ ଏକ ଦାସିଆ ବାଉରି ପୀଠ ପଡ଼ିଥାଏ। ସେ କାଳର କଥା। ଦାସିଆ ବାଉରି ଜଗନ୍ନାଥଙ୍କ ପାଖକୁ ଯାଇ ନପାରି ରାସ୍ତା ଉପରେ ଠିଆ ହୋଇ ଭକ୍ତିର ସହ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନଡ଼ିଆ ପଠେଇ ଦେଇଥିଲା। ତାହା ଜଗନ୍ନାଥ ଗ୍ରହଣ କରିଥିଲେ। ତେଣୁ ଜଗନ୍ନାଥ ଭକ୍ତିର ଭାବକୁ ବୁଝିବା ସହ ତାହାର ଆଗର ଅଗାଢ଼ ଭକ୍ତିର ନମୁନା ସୃଷ୍ଟି କରିଥାଏ ପାଇଁ ସୃଷ୍ଟି କରିବା ପାଇଁ ଦାସିଆ ବାଉରି ହାତରୁ ନଡ଼ିଆ ନେଇଯାଇଥିଲେ। ଆଜି ଦାସିଆ ବାଉରି କାହାଣୀ ସମସ୍ତେ ମନରେ ରହିଛି। ଭକ୍ତି ମାର୍ଗ ନିର୍ଦ୍ଦେଶନ ସୃଷ୍ଟି କରିବା ପାଇଁ ଯାଇ ବନ୍ଧୁ ମହାନ୍ତିକୁ ଖାଦ୍ୟ ପ୍ରଦାନ କରିଥିଲେ। ପାନୀୟ ସୁନା ଥାଳିରେ ପରସି ଦେଇଥିଲେ ମହାପ୍ରଭୁ କାଳିଆ ଠାକୁର ଜଗନ୍ନାଥ। ସେ ଦରିଦ୍ର ବନ୍ଧୁ ମହାନ୍ତିକୁ ଯିଏ ଯାହା କହିଲେ ବି ସେ ସାଧାରଣରେ ସେ ତାଙ୍କ ଭକ୍ତି ଭାବର ସହିତ ପରାକାଷ୍ଠା ସୁବିହିତ ଭାବରେ କାଞ୍ଚି ଅଭିଯାନରୁ ଆରମ୍ଭ କରି ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ କରିବା ପର୍ଯ୍ୟନ୍ତ ଅନେକ କଥା ପୁରାଣରେ ଲିପିବଦ୍ଧ ହୋଇ ରହିଛି। ତେବେ ଜଗନ୍ନାଥଙ୍କର ବିଭିନ୍ନ କାହାଣୀ ଶୁଣିବା ପରେ ଜଗନ୍ନାଥ ଯେତେବେଳେ ଲକ୍ଷ୍ମୀ ଛଡ଼ା ହୋଇଥିବା କଥା ମଧ୍ୟ ସେତେବେଳେ କଥା ମଧ୍ୟ ଲୋକଙ୍କ ମଧ୍ୟରେ ରହିଅଛି। ଏହିସବୁ କଥାକୁ ସାଧାରଣ ବିଶ୍ଳେଷଣ କରାଯାଇ ଯାଉଥିଲା ବି ସେଥିରେ ଭାବ ବିହ୍ୱଳିତ ଭାବ ରହିଥାଏ। ଅଲୌକିକ ମହିମା ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭ ଅଲୌକିକ ମହିମା ମହାପ୍ରଭୁ ଏତେ ଉଚ୍ଚ କୋଟିର ସେ ତାଙ୍କର ବିଶେଷଣ ଭାବର ସହିତ ସେ ଦର୍ଶନ ଦେଇଥାନ୍ତି। କାହାଠାରୁ ନା ଭକ୍ତଙ୍କର ସମୟ ସବୁବେଳେ ଭକ୍ତଙ୍କର ଭଗବାନ ସହିତ ସଦାସର୍ବଦା ରହିଥାଏ ଭାବପୂର୍ଣ୍ଣ। ସେ ଶୋଚ ସଦାସର୍ବଦା ଉଚ୍ଚ କୋଟିର ଭାବନା ରଖୁଥିବା ଭକ୍ତମାନଙ୍କୁ ହିଁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଜଗନ୍ନାଥଙ୍କୁ ଉପରୁ ଜାଣିପାରନ୍ତି ନାହିଁ କେହି। କିଏ ବା ଜାଣିବ ମହାପ୍ରଭୁଙ୍କର ଲୀଳା? କିଏ ବା ଜାଣିବ ମହାପ୍ରଭୁଙ୍କର ସେଇ ଚକା ଚକା ନୟନର କ'ଣ ଅଛି? ଆପଣମାନେ ସମସ୍ତେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ମନ୍ଦିର ଭିତରେ ଜଗନ୍ନାଥ ଦର୍ଶନ ପାଇବା ମାତ୍ରେ ଆପଣଙ୍କ ମୁଣ୍ଡରୁ ବିଭିନ୍ନ ଚିନ୍ତା ଦୂର ହୋଇଯାଇଥାଏ। ଶୂନ୍ୟ ମସ୍ତକରେ କେବଳ ଜଗନ୍ନାଥଙ୍କର କଥା ଚିନ୍ତା କରନ୍ତି। ଏହା ମୋର କହିବା କଥା ନୁହେଁ ଯେ ଏହା ସାଧାରଣ ଲୋକଙ୍କର ଭାବନା। ସମସ୍ତେ ଭାବିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିଦେଲେ ସମସ୍ତ ଚିନ୍ତାକୁ ମହାପ୍ରଭୁ ହରଣ କରିନିଅନ୍ତି। ଆହା, ବେଶ ଶୃଙ୍ଗାର ଆରମ୍ଭ ହୋଇଗଲା ମହାପ୍ରଭୁଙ୍କର, ସେଇ ପତିତ ପାବନଙ୍କର ବେଶ ଶୃଙ୍ଗାର। ଆଜି ଯେହେତୁ ଶୁକ୍ରବାର, ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଶୁକ୍ଳ ବସ୍ତ୍ର ବା ଧଳା ବସ୍ତ୍ରକୁ ପରିଧାନ କରାଇଛନ୍ତି ପୂଜା ପଣ୍ଡା ସାମନ୍ତ ଆଜ୍ଞା। ଆପଣ ଦର୍ଶନ କରୁଛନ୍ତି। ତଡ଼ପ ଲାଗି ହୋଇଥିଲେ ସେଇ ଧଳା ରଙ୍ଗର ବସ୍ତ୍ରରେ ନାଲିର ଧଡ଼ି ଥିଲା। ଏବେ ମହାପ୍ରଭୁ ଆଜି ଯେହେତୁ ଶୁକ୍ରବାର, ସେଇଥିପାଇଁ ମଧ୍ୟ ମହାପ୍ରଭୁ ପୁନର୍ବାର ସେଇ ଶୁକ୍ଳ ବସ୍ତ୍ରକୁ ପରିଧାନ କରୁଛନ୍ତି। ଆପଣ ଦର୍ଶନ କରୁଛନ୍ତି। ଯେହେତୁ ଶୁକ୍ରଙ୍କର ଶୁଭ ରଙ୍ଗ ଭାବରେ ଯଦି ନିଆଯାଇଥାଏ, ତାହେଲେ ସେଇ ଶୁକ୍ଳ ବସ୍ତ୍ର ବା ଧଳା ରଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଥାନ୍ତି। ସେ ଉଦ୍ଦେଶ୍ୟରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଧାରଣ କରନ୍ତି। ଶୁକ୍ରବାରରେ ଧଳା, ଶନିବାର ସୋମବାରରେ ମଧ୍ୟ ଧଳା ରଙ୍ଗକୁ ଧାରଣ କରନ୍ତି। କାହିଁକି ନା ଚନ୍ଦ୍ର ମଧ୍ୟ ଶୁକ୍ଳ ବସ୍ତ୍ରକୁ ପରିଧାନ କଲେ ତାଙ୍କର ଅନୁକମ୍ପା ପ୍ରାପ୍ତି ହୋଇଥାଏ ବୋଲି ଚନ୍ଦ୍ରଙ୍କର ଅଛି। ଆଉ ଶୁକ୍ରଙ୍କର ମଧ୍ୟ ସେଇଭଳି ଭାବରେ ଶୁକ୍ଳ ବସ୍ତ୍ର ପରିଧାନ କଲେ ତାଙ୍କର ମଧ୍ୟ ସୁପ୍ରଭାବ ରହିଥାଏ। କାହିଁକିନା ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନସ୍ୟ ଦେବତା, ସମସ୍ତ ଗ୍ରହର ଅଧୀନରେ ମହାପ୍ରଭୁ ମଧ୍ୟ ସେଇଭଳି ତାଙ୍କୁ ସମ୍ମାନ ଦେଇ ତାଙ୍କର ସେଥିପାଇଁ ତ ଗ୍ରହ ରୂପୀ ମହାପ୍ରଭୁଙ୍କୁ କୁହାଯାଇଥାଏ ଜନାର୍ଦ୍ଦନ ବୋଲି। ସମସ୍ତ ଗ୍ରହ ତାଙ୍କ ପାଖରେ ଅଛନ୍ତି, ଯାହାଙ୍କର ସମସ୍ତ ଶରୀରରେ ସମସ୍ତ ଗ୍ରହ ମଧ୍ୟ ଅଛନ୍ତି, ସେ ହେଉଛନ୍ତି ମହାପ୍ରଭୁ। ଆପଣ ପତିତ ପାବନ ବାନା ଦେଖୁଛନ୍ତି, ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଆଜି ଏଇ ଦର୍ଶନ ଭିତରେ ମହାପ୍ରଭୁ ସଦାସର୍ବଦା ଆପଣଙ୍କର ସେଇ ଘରେ ବସି ମହାପ୍ରଭୁଙ୍କୁ ଆସି ଦର୍ଶନ ନ କରୁଥିବା ଭକ୍ତମାନେ ମଧ୍ୟ ଯେପରି ଭାବରେ ଆଜି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି, ଇଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦେଖିବାକୁ ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ ସଦାସର୍ବଦା ଆପଣଙ୍କର ସେଇ ଦୃଷ୍ଟି ଗୋଚରରେ ଆସନ୍ତୁ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଯେପରି ଭାବରେ ମହାପ୍ରଭୁ କ'ଣ କରନ୍ତି, ଚକାନୟନକୁ ଦର୍ଶନ କରିବା ପାଇଁ ବ୍ରହ୍ମ ସେଇଟାରେ ହିଁ ସଦାସର୍ବଦା ଥାନ୍ତି ବୋଲି କୁହାଯାଇଛି। କାହିଁକିନା ବ୍ରହ୍ମ ଅନ୍ୟତ୍ର କେଉଁଠାରେ ନ ରହି ମହାପ୍ରଭୁ ସେଇ ଚକା ଚକା ନୟନରେ କୁହାଯାଇଛି। ସେଥିପାଇଁ ତ କୁହାଯାଇଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ମହାପ୍ରଭୁଙ୍କୁ କୁହାଯାଇଛି ମହାପ୍ରଭୁ ଆପଣ କେବଳ ସେଇ ଚକା ନୟନରେ ଅଛନ୍ତି। ଯେଉଁ ଚକା ନୟନକୁ ଦେଖିଦେଲେ ମହାପ୍ରଭୁଙ୍କର ନୟନରେ ସବୁକିଛି ପେଟ ପୁରିଯାଏ। ମହାପ୍ରଭୁ ଆପଣଙ୍କର ସେଇ ଚକା ନୟନକୁ ଥରେ ଦେଖିବା ପାଇଁ ଇଚ୍ଛା ହୋଇଥାଏ। କାହିଁକି ନା ଏ ଆଖି ସାଧାରଣ ଆଖି ନୁହଁ ମହାପ୍ରଭୁ, ଏ ଆଖି କେତେ ଯେ ସାକ୍ଷୀ। ଏ ଆଖି ସାଧାରଣ ଆଖି ଏଇଥିପାଇଁ ନୁହେଁ ମହାପ୍ରଭୁ, ଯିଏ ମଧ୍ୟ ଚାହିଁଥାଏ ସେ କହିଥାଏ ମହାପ୍ରଭୁ ଆପଣ କାହାକୁ ଚାହିଁଛନ୍ତି କି? ମୋତେ କେବଳ ଚାହିଁଛନ୍ତି। ଯିଏ ଦେଖୁଥାଏ ସିଏ ଯେତେ ଦୂରରେ ଥାଉ, ଯିଏ ବି ଯେଉଁଠାରେ ଥାଉ, ସିଏ କହିଥାଏ ମହାପ୍ରଭୁ କେବଳ ଆପଣଙ୍କ ଆଖି ମୋ ଆଖି ସହିତ ସଦାସର୍ବଦା ଲାଗି ରହିଥାଉ, ଆଉ କିଛି ଚାହେଁ ନାହିଁ ମହାପ୍ରଭୁ। ଆପଣଙ୍କର ସେଇ ନୟନାତୀତ ନୟନକୁ ସଦାସର୍ବଦା ଏ ଝୁରୁଥାଉ ମହାପ୍ରଭୁ। ଏଇ କାମନାର ସହିତ ମହାପ୍ରଭୁଙ୍କର ଦର୍ଶନ କରିଥାଏ। ଏ ଭକ୍ତଟିଏ ମହାପ୍ରଭୁଙ୍କ ପାଖକୁ ଆସିଲେ ମଧ୍ୟ ସେ ସଦାସର୍ବଦା ମହାପ୍ରଭୁଙ୍କର ସେଇ ସମସ୍ତ ପ୍ରକାର ପ୍ରାପ୍ତି ହେଲେ ମଧ୍ୟ ମହାପ୍ରଭୁଙ୍କୁ ସଦାସର୍ବଦା ସେ ଡାକୁଥାଏ।
ମହାପ୍ରଭୁ ଆପଣଙ୍କର ଦର୍ଶନ ହେଇଯାଉ, ସେଥିପାଇଁ ଆଉ କିଛି ଚାହେଁ ନାହିଁ। ମହାପ୍ରଭୁଙ୍କୁ କେବଳ ସେ କେବଳ କ'ଣ କରିଥାଏ ନା, ମହାପ୍ରଭୁ ଆଜି ଆପଣଙ୍କର ଦୃଷ୍ଟି ଗୋଚର ହେଇଯାଉ, ଆପଣଙ୍କର ସେଇ ନୟନ ମୋ ନୟନ ସହିତ ମିଶିଯାଉ ଆପଣଙ୍କର। କାହିଁକିନା ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ, ସମସ୍ତଙ୍କର କଥାକୁ ବୁଝିପାରନ୍ତି। ପରମ ବ୍ରହ୍ମ ପିଡ଼ିଆ କୁବଲୟୁଦଲୋ ପୁଲ୍ଲନୟନୋ ନିବାସୀ ନୀଳାଦ୍ରୋ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥଙ୍କର ନୟନ ସଦା ସର୍ବଦା ନୟନାତୀତ ହୁଅନ୍ତୁ। ମହାପ୍ରଭୁ ସଦା ସର୍ବଦା ଆପଣଙ୍କର ପାଖରେ ସର୍ବଦା ଥାଆନ୍ତୁ, ଏହି କାମନା କରାଯାଇଛି। କାହିଁକିନା ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ। ଇଏ ପରମ ବ୍ରହ୍ମଙ୍କର ସତାକୁ ଆପଣ ଉପଲବ୍ଧି କରିପାରୁଥିବେ ନିଶ୍ଚିତ ଭାବରେ। କାହିଁକିନା ଯେତେବେଳେ ରାମଚରିତ ମାନସରେ ମଧ୍ୟ ଯେତେବେଳେ ବ୍ରହ୍ମଙ୍କର ସତାକୁ ରଚନା କରାଗଲା, ବ୍ରହ୍ମଙ୍କର ସତାକୁ ଯେତେବେଳେ ଉପଲବ୍ଧି କରିବା ପାଇଁ ରାମଚରିତ ମାନସରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବର ସହିତ ତୁଳସୀ ଦାସ ରଚନା କରିଛନ୍ତି ବ୍ରହ୍ମଙ୍କର ସତା। କ'ଣ ଆଜ୍ଞା ଲେଖିଛନ୍ତି ନା, ବିନୁ ପଦ ଚଲାଇସୁ ନାଇଁ ବିନୁ କାନା, କର ବିନୁ କରମ ରଇ ବିଧି ନାନା, ଆନନ ରହିତ କଲ ରସ ଭୋଗୀ, ବାଣୀ ବିନୁ କତା ବଡ଼ ଯୋଗୀ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବିନୁ ପଦ, ପାଦ ଅଛି? ନାଇଁ ଆଜ୍ଞା, ପାଦ ନାହିଁ। ଅପାଣି ପାଦୌ ଯବନ ଗୃହୀତ୍ୱା। କିନ୍ତୁ ପୁରୁଷ ସୂକ୍ତରେ କୁହାଗଲା ମହାପ୍ରଭୁଙ୍କର ସହସ୍ରଶୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପା। ମହାପ୍ରଭୁଙ୍କର ସହସ୍ର ପାଦ, ସହସ୍ର ବାହୁ, ସହସ୍ର ହାତ, ସବୁକିଛି ସହସ୍ର। ଯଦି ଗୋଟିଏ ହାତ, ଦୁଇଟି ହାତ, ତିନୋଟି ହାତ, ଚାରୋଟି ହାତ ଥାନ୍ତା, ମହାପ୍ରଭୁଙ୍କର ସେଇ ବ୍ରହ୍ମଙ୍କର ବେଦାନ୍ତ ବେଦ୍ୟ ଭାବରେ କିପରି ଭାବରେ ବର୍ଣ୍ଣନାତୀତ ହୋଇଥାନ୍ତେ। ସେଥିପାଇଁ ମହାପ୍ରଭୁଙ୍କର କିଏ କୁହେ ପାଦ ନାହିଁ, ସହସ୍ର ପାଦ। ଆପଣ କେଉଁ ପାଦକୁ ଦେଖିବେ? ଧରଣୀ ପାଦ ବା ଯାହାଙ୍କର, ସେ ହେଉଛନ୍ତି ଧରଣୀ ପାଦରେ ପାଦାୟିତ ହୁଅନ୍ତି। ଯାହାଙ୍କର ପାଦ ହେଉଛନ୍ତି ଧରଣୀ, ତାଙ୍କର ପାଦକୁ ଆପଣ କିପରି ଭାବରେ ଦର୍ଶନ କରିପାରିବେ? ସେଥିପାଇଁ ମହାପ୍ରଭୁ ପାଦ ମଧ୍ୟ ଦର୍ଶନ ଦେଇଥାନ୍ତି ବେଳେବେଳେ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବ୍ରହ୍ମର ସତା। କାହିଁକିନା ମହାପ୍ରଭୁ ବିନା ପଦରେ ଚାଲନ୍ତି, ପାଦ ନଥାଇ ମହାପ୍ରଭୁ ଚାଲିପାରନ୍ତି। ବିନା ପଦ ଚଲଇ ସୁନଇ ବିନୁ କାନା, ଶୁଣିପାରନ୍ତି ମହାପ୍ରଭୁ। ସହସ୍ର ଯୋଜନରେ ଆଜ୍ଞା ଗଜ ଡାକ ଦେଲା, ସାଧାରଣ ମନୁଷ୍ୟ ଡାକ କଥା ଛାଡ଼ନ୍ତୁ, ଗଜ ଡାକ ଦେଲା, ମହାପ୍ରଭୁ ଶୁଣିପାରିଲେ। ସେଇଭଳି ଭାବରେ ସମସ୍ତଙ୍କର କଥାକୁ ମହାପ୍ରଭୁ ବିନା କାନରେ ମଧ୍ୟ ଶୁଣିପାରନ୍ତି ଆଜ୍ଞା। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧୁ ନାନା। ମହାପ୍ରଭୁଙ୍କର ହାତ ନାହିଁ ସିନା, ସେ ସମସ୍ତ ପ୍ରକାର କର୍ମ ମଧ୍ୟ କରିଥାନ୍ତି। କି କର୍ମ ଆଜ୍ଞା? ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଚକ୍ର ବେଶୀ ନକ୍ର ନାସିଲେ ମହାପ୍ରଭୁଙ୍କର। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସେଇ ପରମ ବ୍ରହ୍ମଙ୍କର ସତାକୁ ଆପଣ ଦର୍ଶନ କରୁଛନ୍ତି, ଯେ ହେଉଛନ୍ତି ପତିତ ପାବନ। ସେଇ ପତିତ ପାବନଙ୍କୁ ଦର୍ଶନ କରି, ପତିତ ପାବନ ବାନାକୁ ଦର୍ଶନ କରି ଆସନ୍ତୁ। ଏଇଭଳି ଭାବରେ ବେଶ ଶୃଙ୍ଗାର ତ ମହାପ୍ରଭୁଙ୍କର ଚାଲିଛି, ବସ୍ତ୍ରରେ ଆବୃତ ହେଉଛନ୍ତି। ତାପରେ ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ମଧ୍ୟ ଶୃଙ୍ଗାରିତ ହେବେ। ଏଇ ଭିତରେ ମହାପ୍ରଭୁଙ୍କର ଏକ ଦିବ୍ୟ ଭାବର ସହିତ ଏକ ଭଜନ ମଧ୍ୟ ମହାପ୍ରଭୁଙ୍କର ଏକ ମଧୁରାତୀତ।